ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର ଡେ 4। ଚିକ୍ସ କିପରି ଅଛନ୍ତି ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଦେଖେଇବି। କିପରି କ'ଣ ମ୍ୟାନେଜମେଣ୍ଟ କରୁଛୁ, କ'ଣ ମେଡ଼ିସିନ୍ ଲଗାଉଛୁ, ଲାଇଟ୍ ମ୍ୟାନେଜମେଣ୍ଟ କିପରି କ'ଣ କରୁଛୁ, ସବୁକିଛି ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ଦେଖିବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମେଡ଼ିସିନ୍ ଉପରେ କଥା ହେବା, ଡେ 1, ଡେ 2, ଡେ 3, ଆଜି ହେଇଗଲା ଡେ 4। ଡେ 1 ଯେବେ ଚିକ୍ସ ଆସିଲା, ମୋର ରାତି 10ଟାରେ ଚିକ୍ସ ପଡ଼ିଲା। ସେଦିନ ମୋର ଲାଗିଥିଲା ଚିନି ପାଣି, ଯାହାକି ଚିନି ପାଣି ଲାଗିବାର କାରଣ ପାଣିଟା ଟିକେ ମିଠା ଲାଗିବ, ବାର୍ଡ଼ ବି ଟିକେ ଗାଡ଼ିରେ ଆସିଲା ବେଳେ ଷ୍ଟ୍ରେସ୍ ହେଇଥିବେ। ଚିନି ପାଣି ଟିକେ ପିଇଲେ ବାର୍ଡ଼ ଟିକେ, ପାଣି ଟିକେ ପିଇଲେ ବାର୍ଡ଼ ଟିକେ ଇମ୍ୟୁନିଟି ପାୱାର ବଢ଼ିବ, ଟିକେ ଆକ୍ଟିଭ୍ ହେବେ। ମିଠା ଲାଗିଲେ ଯେହେତୁ ଟିକେ ପାଣି ଅଧିକା ପିଇବେ, ଚିନି ପାଣି ଦେବାର ଉଦ୍ଦେଶ୍ୟ ଏଇଆ। ତା ପରଦିନ ସକାଳୁକୁ ଆମର ଲାଗିଲା ମଲ୍ଟିଭିଟାମିନ୍ ସାଙ୍ଗରେ ଆଣ୍ଟିବାୟୋଟିକ୍ ମିଶିକି, ଯେଉଁଟାକି ନିଓଡକ୍ସ ସାଙ୍ଗରେ ମଲ୍ଟିଭିଟାମିନ୍। ମଲ୍ଟିଭିଟାମିନ୍ ଆମର ଲାଗିଲା 1000 ବାର୍ଡ଼କୁ 50 ml ହିସାବରେ ଏବଂ ନିଓଡକ୍ସ ଲାଗିଲା 1 ଲିଟର 1 ଗ୍ରାମ ପାଣି ହିସାବରେ। ସେକେଣ୍ଡ ଡେ, ସେଦିନ ପୁଣି ସନ୍ଧ୍ୟାରେ ଲାଗିଲା କେବଳ ଆଣ୍ଟିବାୟୋଟିକ୍ ନିଓଡକ୍ସ 1 ଲିଟର 2 ଗ୍ରାମ ହିସାବରେ। ତା ପରଦିନ ସକାଳୁ ସେମ୍ ଜିନିଷ ଲାଗିଲା। ଥାର୍ଡ଼ ଦିନ ମଧ୍ୟ ସେମ୍ ଜିନିଷ ଲାଗିଲା। ଆଜି ଫୋର୍ ଦିନ, ସରି, ସେକେଣ୍ଡ ଦିନ, ଥାର୍ଡ଼ ଦିନ ମୋର ଲାଗିଲା ସକାଳୁ ମଲ୍ଟିଭିଟାମିନ୍ ସାଙ୍ଗରେ ନିଓଡକ୍ସ ଏବଂ ରାତିରେ ଡୁଆପ୍ରିମ୍। ଡୁଆପ୍ରିମ୍ ମୁଁ ରାତିକି ଦେଲି ସନ୍ଧ୍ୟାରେ 1 ଲିଟର 1 ଗ୍ରାମ, 1.5 ଗ୍ରାମ ହିସାବରେ ରାତିରେ। ତା ପରଦିନ ମଧ୍ୟ, 3 ନମ୍ବର ଦିନ ମଧ୍ୟ ସେଇଆ ଦେଲି। ଆଜି ଚତୁର୍ଥ ଦିନ, ଆଜି ସକାଳେ ମୋର ମେଡ଼ିସିନ୍ ଲାଗିଲା ପ୍ରୋବାୟୋଟିକ୍। ଡେ 4ରୁ ମୋର ପ୍ରୋବାୟୋଟିକ୍ ଆରମ୍ଭ ହୋଇଗଲା। ପ୍ରୋବାୟୋଟିକ୍ ଗୋଟେ ଏମିତି ଜିନିଷ, ଆପଣଙ୍କର ଡାଇଜେସନ୍ ପାୱାର ତ ଠିକ୍ କରିବ କରିବ, ସେକେଣ୍ଡରେ ଯେଉଁଟା ଆପଣଙ୍କର ୟୋକ୍, ଯେଉଁଟା କେଶର, ସେଇଟାକୁ ଆପଣଙ୍କର ମେଲ୍ଟ କରାଇବ। ଯଦି କେଶର ମେଲ୍ଟ ହେବ, ମୋର୍ଟାଲିଟି ମଧ୍ୟ କମ୍ ହେବ। କାରଣ ଏଇ ସମୟରେ, ଚିକ୍ସ ସମୟରେ, ଥଣ୍ଡା ଦିନେ ବାର୍ଡ଼ ଗୁଡ଼ା, ଚିକ୍ସ ଗୁଡ଼ା ଫିଡ଼ିଂ ନେଇକି ମରୁଥିବେ, ଆପଣମାନେ ଦେଖିଥିବେ। ସବୁବେଳେ ଗୋଟେ ଚିକ୍ସ ମଲେ ବି ତାକୁ ପୋଷ୍ଟମର୍ଟମ୍ କରନ୍ତୁ, ଆପଣ ଜାଣିପାରିବେ ପ୍ରୋବ୍ଲେମଟା କ'ଣ ରହୁଛି। ସେଇ ହିସାବରେ ମେଡ଼ିସିନ ଲଗାଇବେ। ପ୍ରୋବାୟୋଟିକ୍ ଲଗାଇଲେ ବି ୟୋକ୍ ମଧ୍ୟ ମେଲ୍ଟ ହେବ। ଡେ 4ରେ ଆମେ ପ୍ରୋବାୟୋଟିକ୍ ଲାଗିଛି। ବର୍ତ୍ତମାନ ଆଜି ରାତିକି ବର୍ତ୍ତମାନ ଆମେ ଆଣ୍ଟିବାୟୋଟିକ୍ ଅଫ୍ କରିଦେବୁ। ତ ଦେଖିବୁ, ମୋର୍ଟାଲିଟିର ସିଚୁଏସନ୍ ଦେଖିକି ଆଣ୍ଟିବାୟୋଟିକ୍ ଲଗାଇବୁ, ନହେଲେ ଆଜି ରାତିକି ଆମର ଇମୋଲାଇଟ୍ ଲାଗିବ। ଯାହାକି ଇମୋଲାଇଟ୍ ଲଗାଇବାର କାରଣ ବାର୍ଡ଼ଙ୍କର ହ୍ୟୁମିନିଟି ପାୱାର, ଯେହେତୁ ଚିକ୍ସ ଅଛନ୍ତି, ବାର୍ଡ଼ଙ୍କର ଟିକେ ହ୍ୟୁମିନିଟି ପାୱାର ବଢ଼େଇବା ପାଇଁ ଆମେ ଇମୋଲାଇଟ୍ ଲଗାଇବୁ। ଆପଣମାନଙ୍କୁ ତ ମୁଁ ଗୋଟେ ଛୋଟିଆ ସ୍ମଲ୍ ଭିଡ଼ିଓରେ, 4-5 ମିନିଟ୍ ଭିଡ଼ିଓରେ ଡେ 1 କ'ଣ ମେଡ଼ିସିନ୍ ଦେଲୁ, ଡେ 2 କ'ଣ ମେଡ଼ିସିନ୍ ଦେଲୁ, ଡେ 3 କ'ଣ ମେଡ଼ିସିନ୍ ଦେଲୁ, ଡେ 5ରେ ମଧ୍ୟ କ'ଣ ଡେ 4ରେ ମଧ୍ୟ କ'ଣ ମେଡ଼ିସିନ୍ ଲଗାଇଲୁ, ସବୁକିଛି ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇଦେଲି। ଯଦି ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ଦେବି। ଏବଂ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଗୋଟେ ଲାଇକ୍ଟେ ବି ହେଲେ ମାରିକି ଆମକୁ ଜଣାନ୍ତୁ। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ କୌଣସି କମେଣ୍ଟ ଦେଉନାହାନ୍ତି କି ଲାଇକ୍ କରୁନାହାନ୍ତି। କୌଣସି କମେଣ୍ଟ ଦେଲେ ମଧ୍ୟ ଆପଣଙ୍କୁ ପଇସା ପଡ଼ିବନି କି ଲାଇକ୍ ଗୋଟେ କଲେ ବି ପଇସା ପଡ଼ିବନି। ଲାଇକ୍ ଗୋଟେ, କମେଣ୍ଟ ଗୋଟେ କଲେ ଆମର ମନୋବଳ ବଢ଼ିବ। ଯେହେତୁ ଫାର୍ମରମାନେ ଆମକୁ ସପୋର୍ଟ ଦେଉଛନ୍ତି, ନିଶ୍ଚିନ୍ତ ଆମେ କିପରି ଡେ ଟୁ ପ୍ରତିଦିନର ଭିଡ଼ିଓ ଆଣିବା ସବୁଦିନ କିପରି କ'ଣ ମ୍ୟାନେଜମେଣ୍ଟ କରୁଛୁ, ଆପଣମାନଙ୍କୁ ସବୁ କଥା ଆମେ ଜଣାଇବୁ। ଯେକୌଣସି ଜିନିଷ ଆପଣଙ୍କର ପୋଲଟ୍ରି ରିଲେଟେଡ଼୍ ଆପଣଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି, ମେସେଜ୍ କରନ୍ତୁ, ସବୁକିଛି ଆପଣ ଜାଣିପାରିବେ। ରହୁଛି, ଧନ୍ୟବାଦ। ଚେଷ୍ଟା କରିବା କାଲି ପୁଣି ଆଉ ଏକ ଭିଡ଼ିଓ ଆଣିବା ପାଇଁ। ଜୟ ଜଗନ୍ନାଥ।